ମୁଁ ଉଡେଇଲି ଉଡେଇଲି ଉଡେଇଲି, ଏଇ ଧରିବ ବାଘ। ଚାଲାକି ବୁଦ୍ଧିଟା କଲି ମୁଁ ଆଉ।
କଣ କଲେ?
ଲେଫ୍ଟ ଇଣ୍ଡିକେଟର ଦେଲି। ଆଉ ଆଗରେ ଗୋଟେ ଛକି ଅଛି ଏମିତି, ଲେଫ୍ଟ ଇଣ୍ଡିକେଟରଟା ଦେଲି। ବାଘ କ'ଣ ଭାବିଲା, ବାଁକୁ ଯିବେ। ଭଟିକି ଡାଣକୁ ବୁଲିକି ପଳେଇନି, ବାଘ ବାଁକୁ ପଳେଇଲା।
ମାନେ ସକାଳୁ ସେ ସ୍ତ୍ରୀ କି କହିଥିଲି, ମୁଁ କହିଲି ତୁ ତୋର ଟିକେ ମାନେ ଆଳୁଟା ଚକଟି ଦେ, ମୁଁ ମୋର ଖଟା ପାଣି କରିଦେବି। ସାବୁନ ଧରିକି ମାଖି ହଉଛି, ମାଖି ହଉଛି, ମାଖି ହଉଛି, ସେକି ଦେବି।
ଭାଇ ଭାଇ ଭାଇ, ଆପଣ ବିଶ୍ୱାସ କର।
ଗୁରୁ ହେଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଲଙ୍କା ପକେଇ ଛୁଙ୍କ କର।
ଏଇ କଥା ସବୁ ଶିଖିଛୁ?
ଆଉ ଇଏ କହୁଥିଲା ବୋଲି କହିଲି ମୁଁ, କିନ୍ତୁ ସେଭଳି କହେ ନାହିଁ।
ତୁ ସେଭଳି କୁହନା। ସିଏ କଣ ତୋ ସାଙ୍ଗ?
ବିଦ୍ୟାରାଣ।
ନା, ମୁଁ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୁଁ ସତ କଥା କହୁଛି, କେବେ ମୁଁ ପିଏ ନାହିଁ। କେବଳ ଦିଟା କାରଣରେ ମୁଁ ମଦ ପିଏ।
କୋଉ କାରଣରେ?
ଯଦି ବର୍ଷା ହବ, କଣ ଗୋଟେ ମୋର ମୁଡ୍ ହୁଏ ଆଉ। ବର୍ଷା ହବ ମାନେ ମୁଁ ସାର୍ ପିଇବି। ଆଉ ଗୋଟେ କଣ?
ଆଉ ଗୋଟେ କଣ?
ମୁଁ ବର୍ଷା ନହେଲେ ଭାଇ ପିଇଦେବି।
ମାନେ?
ଦୁଃଖରେ, କାହିଁକି ବର୍ଷା ହଉନାହିଁ।
ତାମାନେ ଆପଣ ଯାହା କହୁଛନ୍ତି ଯେ କେତେବେଳେ ଗୋଟେ ବର୍ଷା ହଉଥିବ, ବର୍ଷା ହଉନଥିବ, ପ୍ରାୟ ସବୁ ସମୟରେ।
ଲୋକ ରହିଲେଣି ନା ରହିନାହାନ୍ତି?
ବୃହସ୍ପତିରେ? ହଁ, ରହିକି କୋଶିଳା ଶାଗ ବୁଣିଲେଣି ଉପରେ। ବୃହସ୍ପତିରେ ଲୋକ ରହିଲେଣି କି ନାହିଁ, ମୂଳରୁ ପୃଥିବୀ ଆଉ ଚନ୍ଦ୍ର ଛଡା ମୁଁ ଆଉ କିଛି ଗ୍ରହ ବିଷୟରେ ଜାଣିନି। ବୃହସ୍ପତି କଥା। ଗୁରୁ ହେଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଲଙ୍କା ପକେଇ ଛୁଙ୍କ କର।
ଏଇ କଥା ସବୁ ଶିଖିଛୁ?
ଆଉ ଇଏ କହୁଥିଲା ବୋଲି କହିଲି ମୁଁ, କିନ୍ତୁ ସେଭଳି କହେ ନାହିଁ।
ତୁ ସେଭଳି କୁହନା। ସିଏ କଣ ତୋ ସାଙ୍ଗ?
ବିଦ୍ୟାରାଣ।